ଚାଲିଥାଏ ଅପରେସନ୍। ହଠାତ୍ ଥରିବାକୁ ଲାଗିଲା ଓଟି। ଶକ୍ତିଶାଳୀ ଭୂମିକମ୍ପରେ ଓଟି ଭିତରେ ଡାକ୍ତର, ନର୍ସଙ୍କ ସହ ଯନ୍ତ୍ରପାତି, ଷ୍ଟ୍ରେଚର୍ ସବୁକିଛି ଦୋହଲୁଥିଲା। ଲାଗୁଥିଲା ଏଇନା ଯେମିତି ହସ୍ପିଟାଲ ଭୁଶୁଡି ପଡ଼ିବ। ତଥାପି ଅପରେସନ୍ ବନ୍ଦ କରିନଥିଲେ ଡାକ୍ତର। ରୋଗୀକୁ ଛାଡ଼ି ଯାଇନଥିଲେ କି ନିଜ ଜୀବନ ବଞ୍ଚାଇବାକୁ ଚାହୁଁନଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ଆଉ କିଏ ହୋଇଥିଲେ ଆଗେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥାନ୍ତା, ହସ୍ପିଟାଲରୁ ଦୌଡ଼ି ପଳାଇଥାନ୍ତା। ହେଲେ ନିଜ ଜୀବନକୁ ପଛ କରି ରୋଗୀ ଜୀବନ ବଞ୍ଚାଇଥିଲେ ଏ ଡାକ୍ତରମାନେ। ଭୟଙ୍କର ଭୂମିକମ୍ପ ଭିତରେ ବି ଅପରେସନ୍ ବନ୍ଦ କରିନଥିଲେ। ସେଇଥିପାଇଁ ବୋଧହୁଏ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହନ୍ତି। ଏ ଦୃଶ୍ୟ ଋଷିଆ କାମଚାଟକାରେ ଥିବା ଏକ କ୍ୟାନ୍ସର ହସ୍ପିଟାଲର, ଯାହା ଏବେ ପୁରା ଦୁନିଆରେ ଭାଇରାଲ ହେଉଛି। ଏହି ଅପରେସନ ସଫଳ ହୋଇଛି, ରୋଗୀ ଜଣକ ସୁସ୍ଥ ଥିବା ଜଣାଇଛନ୍ତି ଋଷିଆ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ ବୁଧବାର ସକାଳେ ରୁଷିଆର କାମଚାଟକାରେ ଭୟଙ୍କର ଭୂମିକମ୍ପ ହୋଇଥିଲା। ଏହାର ତୀବ୍ରତା ଥିଲା 8.8। 1952 ପରେ ଏହା ଥିଲା ସବୁଠୁ ଶକ୍ତିଶାଳୀ ଭୂମିକମ୍ପ। କାମଚାଟକାରେ 5 ମିଟର ଉଚ୍ଚତାରେ ସୁନାମି ବି ମାଡ଼ି ଆସିଥିଲା। Bureau report, OTV.